କରୋନା ଭାଇରସ ନିମନ୍ତେ ଡାବୁଗାଁ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯେହେତୁ ଦେଶର ବିଭିନ୍ନ ରାଜ୍ୟରେ କରୋନା ଭାଇରସ ଚିହ୍ନଟ ହେଲାଣି, ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ କରାଗଲା ସତର୍କ। ବେଗୁନିଆ ମିନି ଷ୍ଟାଡିୟମରେ ଅଜିତା ମହିଳା ମହାସମାବେଶ ଅନୁଷ୍ଠିତ। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ କଲେ ଉଦ୍ଘାଟନ। ଏହି ସମାବେଶରେ ବୋଲଗଡ଼ ବ୍ଲକରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ଦେଲେ ଯୋଗଦାନ। କନ୍ଧମାଳ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ଆଇନ ଓ ଅଧିକାର ବିଷୟରେ ମହିଳାମାନଙ୍କୁ କରାଗଲା ସଚେତନ। ରାଲି ମାଧ୍ୟମରେ ସହର ପରିକ୍ରମା କରି କରିଲେ ସଭା ଆୟୋଜନ। ଟାଟା ଷ୍ଟିଲ୍ ଆସ୍ପେୟାର ପକ୍ଷରୁ ଅକର ଓ ଶାଳନିଆରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଦଧିବାମନପୁରଠାରେ ଏହି ଦିବସ ହେଲା ପାଳିତ। କଳା, ସଂସ୍କୃତି ଓ ଭାଇଚାରା ବହନ କରୁଥିବା ଆନନ୍ଦପୁର ମହୋତ୍ସବ 2020 ତୃତୀୟ ସନ୍ଧ୍ୟାରେ ବିଜେପି ନେତାଙ୍କ ଯୋଗଦାନ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ ବୋଲି ମିଳିଲା ସୂଚନା। ବଲାଙ୍ଗୀର ଜିଲ୍ଲା ମନୋହରପୁର ଆୟୁର୍ବେଦ କଲେଜ ଡ୍ରେନ୍ରୁ 3-4 ଦିନର ନବଜାତ ଶିଶୁକନ୍ୟା ପଡ଼ିଥିବାର ଦେଖି ଡାକ୍ତରୀ ପରୀକ୍ଷା ପରେ ଚାଇଲ୍ଡ କେୟାରକୁ କରାଗଲା ହସ୍ତାନ୍ତର। ବଲାଙ୍ଗୀର ସ୍ୱୟଂଶାସିତ ରାଜେନ୍ଦ୍ର ମହାବିଦ୍ୟାଳୟର ଇଗ୍ନୋ ଷ୍ଟଡି ସେଣ୍ଟରରେ ଥମୁନି ବାଦ ବିବାଦ, ଯେଉଁଥିରେ ହଜାର ହଜାର ଛାତ୍ରଛାତ୍ରୀ ହନ୍ତସନ୍ତ। ଇଗ୍ନୋର ଅଚଳାବସ୍ଥାକୁ ନେଇ ଛାତ୍ରଛାତ୍ରୀଙ୍କ ଆଶଙ୍କା ଦ୍ୱିଗୁଣିତ। ବଲାଙ୍ଗୀରରେ ହ୍ୟୁମାନ୍ ଫାଉଣ୍ଡେସନର ଅଭିନବ କାର୍ଯ୍ୟକ୍ରମ ଅମୃତ ଆହାର ଆରମ୍ଭ। ଏହି କାର୍ଯ୍ୟକ୍ରମରେ ପ୍ରତି ରବିବାର ଦିନ ଭୀମଭୋଇ ମେଡିକାଲ କଲେଜର ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ଖାଦ୍ୟ କରାଗଲା ବଣ୍ଟନ। କୋଇଡା ବ୍ଲକରେ ବିଶ୍ୱ ମହିଳା ଦିବସ ହେଲା ପାଳିତ। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଏହି ଦିବସକୁ ଖୁବ୍ ଧୁମଧାମରେ କଲେ ପାଳନ। ପୁରାଣ ପ୍ରସିଦ୍ଧ ଓଳକଣ ମେଲଣ କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ତ୍ରିକୋଣଭୂମି ଓଳକଣାରେ ହେଲା ମହା ଆଡମ୍ବରରେ ଅନୁଷ୍ଠିତ। ଏହି ମେଲଣରେ 200ରୁ ଅଧିକ ବିମାନ ଆସିବା ସହ ହଜାର ହଜାର ଭକ୍ତଙ୍କ ହେଲା ସମାଗମ। ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ତେଲେଙ୍ଗାନା ସାହିରେ ତିନୋଟି କୁକୁର ବାନ୍ତି କରି ମୃତ୍ୟୁ କରିବା ଯୋଗୁଁ ଅନ୍ୟ କୁକୁର ହୋଇଥିଲେ ରୋଗାକ୍ରାନ୍ତ। ସ୍ଥାନୀୟ ଲୋକେ କରୋନା ଭାଇରସକୁ ଆଶଙ୍କା କରି ଟିମ୍ କ୍ଲିନ୍ ସିଟିର ସଦସ୍ୟକୁ ଦେଲେ ଖବର ଏବଂ ପଶୁ ଚିକିତ୍ସକ ଚିକିତ୍ସା କଲା ପରେ କୁକୁର ଏବେ ହେଲେ ରୋଗମୁକ୍ତ। ସର୍ବଭାରତୀୟ ବେଣୁଧର ନାୟକ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମିନି ଷ୍ଟାଡିୟମରେ ହେଲା ଅନୁଷ୍ଠିତ। ବରଗଡ଼କୁ ହରାଇ କଟକ ହେଲା ଚାମ୍ପିୟନ।